ଶ୍ରୀ ଶ୍ରୀ ନୃସିଂହ ପୁରାଣ। ନୃସିଂହଙ୍କ ଠାରୁ ମୁରପୁତ୍ରଙ୍କର ବିଦ୍ୟା ଶିକ୍ଷା। ଏତୁ ଅନନ୍ତରେ ପୁଣ ଶ୍ରୀ ନୃସିଂହ ପ୍ରଭୁ ମୋର ପୁତ୍ରକୁ ବୋଇଲେ ବସ ବେଗେ ବାବୁ। ଗଣେଶ ପୂଜା କରିଣ ସରସ୍ୱତୀ ପୂଜ, ସକଳ ଆତ୍ମା ଶ୍ରୀହରି ବୋଲି ହୃଦେ ଭଜ। ଭଜିଲେ ଆତ୍ମା ଯାକକୁ ସର୍ବେ ଏକା ପ୍ରାଣ, ନ ଭଜି ସଂସାରେ ପ୍ରାଣୀ ମରେ ଅକାରଣ। ଆତ୍ମା କୁଶଳ ବିଦ୍ୟା ସେ ସାଧିପାରେ ପୁଣି, ଆବର ବିଦ୍ୟା କିଞ୍ଚିତ ପ୍ରାୟ ସେହି ମଣି। ଆତ୍ମାର ଗତାଗତକୁ ଜାଣିପାରେ ଯେହୁ, ସଂସାରରେ ସୁପୁରୁଷ ଅଟେ ଜାଣ ସେହୁ। ଜୀବ ପରମ ଦୁହେଁ ଜୀବକୁ କାଣ୍ଡ ସିଦ୍ଧି, ଏକା କାଣ୍ଡ ସିଦ୍ଧି କରି ପାରନ୍ତି ଯେ ବିନ୍ଧି। କରେ ଧରିଣ ସେ ତୀକ୍ଷ୍ଣ ମୁନିଆ ଯେ କାଣ୍ଡ, ଚିହ୍ନି ବିନ୍ଧିଲେ ପଡ଼ି ଛିଡ଼ନ୍ତି ଶତ୍ରୁ ମୁଣ୍ଡ। ଆରକ କାଣ୍ଡ ମୁନସକାର ପର ଅଟେ, ତାକୁ ବିନ୍ଧିଲେ ଭେଦି ପ୍ରଳୟ କାଳ ତୁଟେ। ଦେହକୁ ଇନ୍ଦ୍ରିୟ ଗଣ ଜାଣ କାଳ ଶତ୍ରୁ, ଆତ୍ମାକୁ କ୍ଷୟ କରି ପକାନ୍ତି କୁଳ ଗୋତ୍ରୁ। ଇନ୍ଦ୍ରିୟ ଗଣଙ୍କୁ ମାରି ଯେହୁ ସାଧିପାରେ, ମହାକ୍ଷତ୍ରି ବୋଲି ତାକୁ ଲେଖି ଏ ସଂସାରେ। ଇନ୍ଦ୍ରିଗଣରେ ବଶ ହୁଅନ୍ତି ଯେତେ ପ୍ରାଣୀ, ଜୀବକୁ ବଧ କରିଣ ପକାନ୍ତି ଯେ ହାଣି। ଜୀବ ତ ପରମ ବ୍ରହ୍ମ ଅଟେ ନାରାୟଣ, ଜୀବକୁ ମୂର୍ଖ ଲୋକେ ତ ମାରନ୍ତି ଟି ଜାଣ। ଶରୀରରେ ଇନ୍ଦ୍ରଗଣଙ୍କୁ ସାଧି ନ ପାରଇ, ସାଧଇ କ୍ଷତ୍ରିୟ ବିଦ୍ୟା ପରେ ହିଂସା ବହି। ଇନ୍ଦ୍ରିୟଗଣଙ୍କୁ ସାଧି ନ ପାରେ ହୃଦରେ, ଜୀବକୁ ବିନାଶ ମାତ୍ର ଅସ୍ତ୍ର ଧରି କରେ। ଜୀବ ପରମ ବେନି ଯେ ନ ସାଧି ବିନ୍ଧିବ, ତାହାର କ୍ଷତ୍ରିୟ ବିଦ୍ୟା ଜୀବ ହତ୍ୟା ସର୍ବ। ଦୈତ୍ୟ ବୋଇଲେ କହିଲ ଗୁରୁ ତୁମ୍ଭେ ଯାହା, ବାପ ଅଜା କାଳୁ ଆମ୍ଭେ ଜାଣୁ ନାହିଁ ତାହା। ଏହା ଶୁଣି ନାରାୟଣ ହେଲେ ହସ ହସ, ପାଞ୍ଚିଲେ ମୂର୍ଖ ଆଗେ କହିଲେ ହେବ କିସ। ଅଛବ ହାତେ ପଡ଼ିବ ଯେବେ ଶାଳଗ୍ରାମ, ସେହି କେବେ ଚିହ୍ନଇ କି କି ବୋଲି ପରମ ବ୍ରହ୍ମ। ସେହି କେବେ ଚିହ୍ନଇ କି ବୋଲି ପରମ ବ୍ରହ୍ମ। ଅସ୍ଥି ଦଣ୍ଡାରେ ପିଟିଣ କରେ ଗୁଣ୍ଡାକୃତ, କଥା କହିଲେ ମୂର୍ଖ ବୁଝନ୍ତି ଜ୍ଞାନ ତତ୍ତ୍ୱ। ଛେଚିଣ ଶାଳଗ୍ରାମକୁ କରେ ଖଣ୍ଡ ଖଣ୍ଡ, କହିଲେ ଅସୁରେ କି ଶୁଣିବେ ଜ୍ଞାନ ଦଣ୍ଡ। ପଢ଼ିଲେ ବ୍ରହ୍ମ ବିଦ୍ୟା ବୋଲନ୍ତି କିସ କିସ, ଚାହାନ୍ତି ଉଲୁକ ପକ୍ଷୀ ପ୍ରାୟ ଦଶ ଦିଶ। ମୂର୍ଖଠାରୁ ଅସୁରେ ଚଳନ୍ତି ତିନି ଗୁଣ, ସଭାରେ ବସିଲେ ଏତେ ପାଞ୍ଚି ନାରାୟଣ। ମୋର ପୁତ୍ରଙ୍କୁ ବୋଇଲେ ପଢ଼ ଏବେ ବିଦ୍ୟା, ମନେ ଯାହା ପଢ଼ିବ ସେ ବିଦ୍ୟା ହେଉ ସିଧା। ଏତେ ବୋଲି ଲକ୍ଷ୍ୟପତ୍ର ସଧାଇଲେ ଆଗ, ଆବର ସାଧିଲେ ପୁଣି ଗଦା କୁନ୍ତ ଖଡ଼ଗ। ପରି ଖଣ୍ଡା ସାବେଳି ସାଧକ ମାଲବନ୍ଧ, ବାଡ଼ୋରି ଛକା ବାଉତା ଆଉ ପରିଲମ୍ବ। ପରିଲମ୍ବ ବୋଇଲେଣି ଦଣ୍ଡ ପକା ବିଦ୍ୟା, ଦଉଡ଼ି ଆସି ପତ୍ର ସାଧନ୍ତି ସର୍ବଯୋଦ୍ଧା। ଶକତି ଶୂଳ ଭାଲି ଭୂଷଣ୍ଡ ସରଲେନ୍ତି, ପରିଘ ମୁଦୁଗର ଖପର ଛୁରୀ କାତି। ବାକେଡ଼ି ଯାବ କାଢ଼ି ରକମାଣ ଲାଠି, ବାକେଡ଼ି ଯାବ କାଢ଼ି ତୀର କମାଣ ଲାଠି। ନାରାଚ ବ୍ରହ୍ମସର ଶ୍ରୀ ବିଷ୍ଣୁ ସର କାଠି, ବରୁଣ ଯେ ମେଘାସର କୁବେର ନୈଋତ। ପବନା ଯେ କାଳପାଶ ବୈଷ୍ଣବ ପର୍ବତ, ମୋହନା ଜଳପାଶି ଦହନା ଅଗ୍ନିଶର। ପୁଣି ନାରାୟଣ ଶସ୍ତ୍ର ଏକଗ୍ନି ଆବର, କୋଦାଳ ସୁଖ ଭେଦି ପାତାଳ ଭେଦି ଯନ୍ତ୍ର। ସ୍ତମ୍ଭନ ମୋହ ବସ ଉଚ୍ଚାଟ ପାଶୁପତ, ବେଲଙ୍ଗ ତ୍ରିକନା ଚୌକନା ବାରକନା। ବେତାଳ ମୁଗୁରା ଅଧା ଚନ୍ଦ୍ର ଏକ ମୁନା, ଅକାଳ ଯେ ମହାକାଳ ତ୍ରିକାଳ ଭୈରବ। ଗରୁଡ଼ା ଏକ ଘନିଏ ବ୍ରହ୍ମଶକ୍ତି ଧ୍ରୁବ। ଉଡ଼ାଣ ବୁଡ଼ାଣ ମାରଣ ପନ୍ଥା ମାର୍ଗ, ଯାବତ ଧାରଣ ସୂତ୍ର ସାଧନ୍ତି ନୃସିଂହ। କପାଳି ବିମୋଚନ ନମସ୍କାର ସର ଆଦି, ଗନ୍ଧର୍ବ ଅସ୍ତ୍ରକୁ ଘେନି ବିଷ୍ଣୁ କୌମୁଦି। ତ୍ରିମୁଖା ଯେ ପଞ୍ଚସଖା ସପ୍ତମୁଖା ସର, ଅନଙ୍ଗ ରୁଦ୍ର ଶକତି ମହାମାୟା ଯାର। ହତାଶ ବତାଶ ସର ପୁଣି ଜଳପାଶ, ଏ ଆଦି ସର ସୂତ୍ର ସାଧନ୍ତି ହୃଷିକେଶ। ନୃସିଂହ ଚଞ୍ଚଳ ଚିତ୍ତ ଦୈତଙ୍କୁ ଦେଖି, ଖଣ୍ଡା ଝମକାନ୍ତେ ସର୍ବେ ବୁଜନ୍ତି ଯେ ଆଖି। ସଂସାରେ ଯେତେ ଅଛନ୍ତି ସର୍ଷ ମହାଖଳା, ସଂସାରେ ଯେତେ ଅଛନ୍ତି ଶସ୍ତ୍ର ମହାଖଳା, ଦେଖାନ୍ତି ସବୁ ଆଣି କୃଷ୍ଣ ବଲ୍ଲଭ ବଳା।
ମୁରର 17 ଲକ୍ଷ ତନୟ ପଢ଼ନ୍ତି, ଆବର ଯେ 9 ଲକ୍ଷ ନାତି ପଢ଼ୁଛନ୍ତି। ମୁରାସୁର ରାଜାର ଯେ ପାଟ ମହାଦେଇ, ମଦନାବତୀ ବୋଲିଣ ତାର ନାମ କହି। କହିବା ମୋର ପୁତ୍ର ନାମ ଥୋକେ ଶୁଣ, କହିବା ମୋର ପୁତ୍ରର ନାମ ଥୋକେ ଶୁଣ। ମୟଖରେ ନାମମାନ ଅଛନ୍ତି ବହିଣ, ପିତା ମାତାଙ୍କର ସେହୁ ଆଦ୍ୟାକ୍ଷର ବହି। ଅଛନ୍ତି 17 ଲକ୍ଷ ଯାଏ ଜନ୍ମ ହୋଇ। ପୁତ୍ରଙ୍କ ଉପରେ ମହୀକର୍ଣ୍ଣ ଅଟେ ଶ୍ରେଷ୍ଠ, ତହିଁ ତଳେ ମିତ୍ରଲାଭ ଅଟଇ କନିଷ୍ଠ। କହିବା ଯେ 3, 4, କହିବା ଯେ 3, 4, 10 କରି ତୁଲ, ଲେଖିଲେ 17 ଲକ୍ଷ ହୋଇବ ବହୁଳ। ଏଣୁ କରି ଥୋକେ ନାମ କହୁଅଛି ଶୁଣ। ମହୀକର୍ଣ୍ଣ ମିତ୍ରଲାଭ ମୃତ୍ୟୁଙ୍କର ପୁଣ। ମହୀଧର ମହୀଶୂର ମହାବଳବନ୍ତ, ମହିଷଙ୍କ ମହାଲାଭ ମଙ୍କିତ ମହାନ୍ତ। ମିତ୍ରଶିରା ମହିଶିରା ମଳା ମେରୁ ଯାଏ, ଏରୂପେ ଅଛନ୍ତି କେତେ ନାମ କହି ପୋଏ। ମୁରର 17 ଲକ୍ଷ ଯାଏ ଯେତେ ପୁତ୍ର, ସବୁଙ୍କର ମୋ ଅକ୍ଷର ଅଟେ ନାମ ଗୋତ୍ର। ଜଣ ଜଣଙ୍କ ଅଟନ୍ତି ପୋଏ ଏକ ଏକ, ଆଖଡ଼ା ଶାଳେ ସାଧନ୍ତି ଆସି ବିଦ୍ୟାଯାକ। ଅସୁରର ପୁତ୍ରଙ୍କର ସଙ୍ଗେ ରହି ପ୍ରଭୁ, ଅଗମ୍ୟ କ୍ଷତ୍ରିୟ ବିଦ୍ୟା ଶିକ୍ଷା ଦିଅନ୍ତି ସେହୁ। ଯେବଣ ପ୍ରଭୁର ଗର୍ଭେ ଅଛି ବହୁ ବିଦ୍ୟା, ସେ ବିଦ୍ୟା ସାଧିବାକୁ କେ ଅଛି କ୍ଷତ୍ରି ଯୋଦ୍ଧା। କେ ମାଲ ବିନ୍ଧାଣ କେହୁ ସାଧେ ଚକା ଦଣ୍ଡ, ଗଗନୁ ଡେଇଁ ପଡ଼ନ୍ତି କେହି ମହିଖଣ୍ଡ। ଏହି ରୂପେ ବିଷ୍ଣୁ ବିଦ୍ୟା ପଢ଼ାନ୍ତି ଦୈତ୍ୟଙ୍କୁ, ଆସନ୍ତି ଯେତେକ ଲୋକ ଶିକ୍ଷା ଦେଖିବାକୁ। ଦେଖିବା ଜନମାନେ ଯେ ହୁଅନ୍ତି ଆଚମ୍ବିତ, ବିଷ୍ଣୁର ଅପୂର୍ବ ବିଦ୍ୟା ଅଟେ ଆଲୋକିତ। ଜାରଣ ମାରଣ ବିଦ୍ୟା ପୁଣି ଉଦ୍ଧାରଣ, ସାଧନ୍ତି ଯାବତ ଯନ୍ତ୍ର ବିଦ୍ୟା ନାରାୟଣ। ଦେଖନ୍ତି ଦେଖଣାହାରି ଲୋକେ ଯେତେ ଯାଇ, କହନ୍ତି ରାଜା ଛାମୁରେ ଆସି ଶ୍ରଦ୍ଧା ବହି। ବୋଲନ୍ତି ଶୁଣ ହେ ପ୍ରଭୁ ଦୈତ୍ୟକୁଳ ରାଜ, ଭଲ ସେ ପୁତ୍ରମାନଙ୍କୁ କହ ଗୁରୁ ଦ୍ୱିଜ। କେଡ଼େ ସୁପଣ୍ଡିତ ପୁଣି ସେହି ବେନି ଭାଇ, ନୟନରେ ଦେଖି ହୁଏ ମୁଖେ ନୋହେ କହି। କେତେ କେତେ ବିଦ୍ୟା ସେ ଶ୍ରୀ ମୁଖୁ ବାହାରୁଛି, ତାହା ଦେଖିଣ ଆଶ୍ଚର୍ଯ୍ୟ ମନେ ଆମ୍ଭେ ପାଞ୍ଚି। ବ୍ରାହ୍ମଣ ବୋଲିଣ ତୁମ୍ଭେ ମଣିଛ ତାହାଙ୍କୁ, ଶ୍ରୀନାରାୟଣ ପ୍ରାୟ ସେ ଦିଶିଲେ ଆମ୍ଭଙ୍କୁ। ଧାଇଁଛୁ ଅପୂର୍ବ ମଣି ତାହା ସର୍ବେ ଆମ୍ଭେ, ଆମ୍ଭଙ୍କୁ ଦିଶନ୍ତି ସେ ପ୍ରତ୍ୟକ୍ଷେ ବାସୁଦେବେ। ବୁଝିଲେ ଅଟନ୍ତି ସେହୁ ଦୁହେଁ ହରିହର, କହିଣ ଅଛନ୍ତି କେତେ ମାର୍ଗେ ଅଗୋଚର। ଏରୂପେ ଲୋକଙ୍କ ମୁଖୁ ଶୁଣି ଦୈତ୍ୟରାଏ, ହୃଦର କଥା ପାଞ୍ଚିଣ ମନେ ବଡ଼ ଭୟେ। ଭୟ କରୁ କରୁ ମନେ ହୋଇଲା କଦମ୍ଭ, ବୋଲେ ଧରି ଆସିଛି କି ସୈନ୍ୟ ବାସୁଦେବ। ବୁଝିଲେ ତ ବେନି ଜନ ଅଟନ୍ତି ଯେ ସେହୁ, ବନ୍ଦିତ ରହିଲେଣି କି କରିପାରେ ଆଉ। କ୍ଷତ୍ରି ହୋଇଣ ରହଇ ଯେବେ ବନ୍ଦୀ ପଡ଼ି, ବୈଦ୍ୟ ହୋଇଣ ଯେବେ ନ ପାରେ ଚିହ୍ନି ନାଡ଼ି। ଭାରିଜା ହୋଇଣ ଯେବେ ନୁହେଁ ପୁତ୍ରବତୀ, ଭଲ ଦ୍ରବ୍ୟ ଭୁଞ୍ଜିଣ ଯେ କାଳ କରେ ବାନ୍ତି। ବିଦ୍ୟାବନ୍ତ ହୋଇ ଯେହୁ ଦୁଃଖେ ଦିନ ହରେ, ପାକା ସ୍ପର୍ଶ ସ୍ତ୍ରୀଙ୍କଟି ରତି ଯେହୁ କରେ। ମନ୍ତ୍ରୀ ହୋଇ ରାଜାଙ୍କୁ ହୁଏ ଯେ ଅଲୋଡ଼ା, ମନ୍ତ୍ରୀ ହୋଇ ରାଜାଙ୍କୁ ଯେ ହୁଅଇ ଅଲୋଡ଼ା। ଖଡ଼ି ହସ୍ତ ନ ଛୁଇଁ ଯେ ଧରେ ପାଞ୍ଜି ବିଡ଼ା, ସେହୁ ଲୋକମାନଙ୍କୁଟି ବୋଲି ଅପାଣ୍ଡୁକ। ସଭାରେ ବସି ନ କହେ ଯେହୁ ଭଲ ବାକ୍ୟ। କୁଳ ସ୍ତ୍ରୀ ଥାଉଁ ଥାଉଁ ରତେ ଯେ ବେଶ୍ୟାରେ, ନବୀନା ସ୍ତ୍ରୀକୁ ଛାଡ଼ି ଜାଡ଼ି ଯାଇ ପିତା ଘରେ। ବ୍ରାହ୍ମଣ ହୋଇ ପଶୁ ନ ବୁଦ୍ଧି ଯେବେ ଧରେ, ସ୍ନାନ ସାରି ଯାଏ ଦେବତା ଦର୍ଶନ ନ କରେ। ସଂସାର ଲୋକଙ୍କୁ ଯେହୁ ବୋଲେ ମୁହିଁ ଉଚ୍ଚ, ବୁଝିଲେ ତାହାଠାରୁ କେ ନାହିଁ ପରପଞ୍ଚ। ମହାନାୟକ ହୋଇ ଯେ ଲୋକ ନ ପାଳଇ, ସେହି ଲୋକ ବଡ଼ପଣ ଅଳ୍ପେ ନାଶ ଯାଇ। ଶ୍ଲୋକ ପଢ଼ି ପାଦେ ଯେ ନ ପାରେ କରି ଅର୍ଥ, ତାହା ଜୀବନ ଗୋଟିକ ବୁଝିଲେ ବିଅର୍ଥ। ବିଷ୍ଣୁଙ୍କୁ ଆଣି ଗୃହରେ କରିଲଇଁ ବନ୍ଦୀ, ମୋଠାରୁ ବଳବନ୍ତା କେ ଅଛି ଆଉ ଯୋଧି। ହାତରେ ପଡ଼ିଲା ଦ୍ରବ୍ୟ ଛାଡ଼ିଦେବି ଯେବେ, ପଛନ୍ତେ ମରିବି ଝୁରି ଝୁରି ଅକର୍ତ୍ତବ୍ୟେ। ଏଥିର ବୁଦ୍ଧି ପାଞ୍ଚିଣ ବିଷ୍ଣୁଙ୍କୁ ମାରିବି, ବିଷ୍ଣୁ ମଲାରୁ ମୁହିଁ ଯେ ଅମର ହୋଇବି। ଲୋକଙ୍କ ମୁଖୁ ଶୁଣିଣ ଯେବେ ଛାଡ଼ିଦେବି, ଆଉ ବେଳେ ଲୋଡ଼ିଲେ ମୁଁ ଭେଟ କି ପାଇବି। ଏଥର ଛାଡ଼ିଦେବଇ ଯେବେ ଲୋକବାକ୍ୟେ, ଖୋଜିଲେ ନ ପାଇବି ଯେ ସଚରାଚର ଯାକେ। ବୁଝିଲେ ହୃଦୟ ଦେହ ଅଟେ ମହାଶୂନ୍ୟ, ଏହାଙ୍କୁ ମାଇଲେ ମୋର ଉଦେ ହେବ ଜ୍ଞାନ। ହରି ମଲେ ସଂସାରେ ମୁଁ ହେବି ଅଧିକାରୀ, ଯେଣୁ ସେ ହରି ମୋହର ଅଟଇ ବଇରୀ। ନ ମାରି ବୈରୀକି ଛାଡ଼ି ଦେବି ଯେବେ ମୁହିଁ, ବୋଝ ଭାର ବହି ନିନ୍ଦା ଥୋଇବହିଁ କାହିଁ। ତଥାପି ମୁହିଁ ଯଦ୍ୟପି ମାରିବି ଏକ୍ଷଣି, ତହିଁ ଅପଖ୍ୟାତି କେତେ ଉପୁଜିବ ପୁଣି। ବୋଲିବେ ସଂସାରେ ରାଜା କେଡ଼େ ମନ୍ଦ କଲା, ଗୁରୁ କରି ରଖି ବିପ୍ର ପୁତ୍ରଙ୍କୁ ମାଇଲା। ଗୁରୁ ହତ୍ୟା ବ୍ରହ୍ମ ହତ୍ୟା କଲା ଦୁଇ ଦୋଷ, ଏକଥାକୁ ଡରି ମୁହିଁ କରୁନାହିଁ ନାଶ। କାହାକୁ ଯେ ଜଣା ନୋହୁଁ ଗୁପ୍ତେ ମରାଇବି, ଲୋକ ଅପଖ୍ୟାତି କିମ୍ପା ଦେହକୁ ଆଣିବି। ଜାଣନ୍ତି ଯାବତ ପୁତ୍ରେ ମୋର କୂଟ ଛନ୍ଦ, ଆଖି ପିଛଡ଼ାକେ ମାରି ଆସିବେ ଗୋବିନ୍ଦ। ଆମ୍ଭର ମାରିବା କଥା କେହି ନ ଜାଣିବେ, ଇଚ୍ଛାରେ ସେ ମଲେ ବୋଲି ସମସ୍ତେ ବୋଲିବେ। ଗୁପତେ ପୁତ୍ରଙ୍କୁ ମାର ବୋଲି ଜଣାଇବି, ଦେହକୁ ମୁଁ ଅପଖ୍ୟାତି କେବେ ନ ଆଣିବି। ତଥାପି ଡରି ପଳାଇ ଯିବେ ଅବା ବୋଲି, 4 ଲକ୍ଷ ପାହାରି ଯେ ନେଇ ଜଗାଇଲି। ଆଖଡ଼ା ଶାଳକୁ ସେହି ବେଢ଼ିଛନ୍ତି ଜଗି, ମାଛି ବାଟ ନ ପାଇ ପଳାନ୍ତି ତହୁଁ ଭାଙ୍ଗି। ସହସ୍ରେକ ମତ ହସ୍ତି ଦ୍ୱାରେ ଅଛି ରଖି, ଆବର ଜଗି ଅଛନ୍ତି ସୈନ୍ୟ ଯେତେ ପାଖି। ପାଚେରୀ କରିଛି ମୁହିଁ ସହସ୍ରେ ଯୋଜନ ଉଚ୍ଚ, ପବନ ନ ପାରେ ତହିଁ ଗଳି ପଶି ସଞ୍ଚ। ଏଥିର ମଧ୍ୟରେ ମୋର ବୈରୀ ଅଛି ଭରି, କାଳେ ତାଙ୍କୁ ମରାଇବି ପୁତ୍ରେ କହି କରି। ଆଜ୍ଞାକୁ ମୋହର ପୁତ୍ରେ ଛନ୍ତି ପୁଣି ଚାହିଁ, ମାର ବୋଇଲେ ଶତ୍ରୁକୁ ମାରି ଦେବେ ଦହି। ତହୁଁ ଉବୁରି ରହିବେ ଯେବେ ଭାଇ ବେନି, ପେଶିବି ସେନାପତିଙ୍କ ହାତେ ସଞ୍ଜୀବନୀ। କଣ୍ଠ ବିକଣ୍ଠ ମୋହର ଅଛନ୍ତି ଯେ ସେନା, କ୍ଷଣକେ ପାରନ୍ତି କରି ତିନି ପୁର ଚୂନା। ଆବର ଅଛି ଦାରୁଣ ନାମେ ହୋଇ ଭାଇ, କ୍ଷଣକେ 50 କୋଶ ପୃଥ୍ୱୀ ପାରେ ଦହି। ମୋର ଯେତେ ମହିମା ତ ବିଧାତାଙ୍କୁ ଜଣା, 14 ପୁର ଯାକେ ମୁଁ ଅଟେ ନୃପରଣା। ବାସବ ଦେବତାଙ୍କୁ ମୁଁ ରଖିଥିଲି ବନ୍ଦୀ, ମୋ ଘରେ ରହିଥିଲା ଶାଙ୍କୁଳି ଗୋଡ଼େ ପିନ୍ଧି। ଦଶ ଦିଗପାଳ ମୋର ବୋଲେଥାନ୍ତି ଖଟି, ଯାହା ବୋଲ ସେ କରନ୍ତି ନିତ୍ୟେ ତାହା ଭେଟି। 33 କୋଟି ଦେବଙ୍କ କନ୍ୟା ବିଭା ହେଲି, ଶୁଦ୍ଧ ସ୍ନାନ ଶିରି ମୁହିଁ ନିତ୍ୟେ ଭୋଗ କଲି। ଶୁଦ୍ଧ ସ୍ନାନ ଶିରି ମୁହିଁ ନିତ୍ୟେ ଭୋଗ କଲି। ବୈକୁଣ୍ଠପୁରେ ବିଷ୍ଣୁର ଯେତେ ଭୋଗ ହୁଏ, ସେହି ସଦୃଶ ଭୋଗ ମୁଁ କରେ ସର୍ବଦାଏ। ନିତ୍ୟ ସ୍ଥଳେ ରାସ କ୍ରୀଡ଼ା କରେ ଯେହ୍ନେ ହରି, ସେହି ରୂପେ ସ୍ତ୍ରୀ ବୃନ୍ଦ ଅଛନ୍ତି ମୋ ପୁରୀ। ଯମର କାଳ ଦଣ୍ଡ ନ ପଶେ ମୋର ଘରେ, ଧନ୍ୱନ୍ତରୀ ବନ୍ଧା ହୋଇ ଅଛନ୍ତି ମୋ ପୁରେ। ଏଣୁ କରି ନଗ୍ରେ ମୋର ରୋଗ ବିବର୍ଜିତ, ନବଗ୍ରହ ମୋ ସେବାରେ ଛନ୍ତି ଅନୁବ୍ରତ। ବୈକୁଣ୍ଠ ପ୍ରଭୁ ସିନା ଅଟେ ଜଗନ୍ନାଥ, ମଞ୍ଚପୁରେ ପ୍ରଭୁ ସିନା ଅଟେ ନରନାଥ। ଏଣୁ କରି ଶ୍ରୀହରିଙ୍କି ସଦା ଥାଇ ଅଡ଼ି, ସେ ହରି ଗଲାଣି ମୋର ଘରେ ବନ୍ଦୀ ପଡ଼ି। ବନ୍ଦୀ ଥିଲା ଲୋକର କି ଅଛି ଆଉ ବଳ, ମନ ହେଲା ଦିନ ପେଶି ଦେବି ଯମ ଆଳ। ଏ ରୂପେ ମନରେ ଯାହା ପାଞ୍ଚି ଅଛି ମୁହିଁ, ମୋତେ ସେ ପାରିବେ କି ନୃସିଂହେ ବେନି ଭାଇ। ନୃସିଂହ ମଲେ କୃଷ୍ଣ ବଲ୍ଲଭ କି କରିବ, ଅପୁତ୍ରିକ ହୋଇ ମୋତେ ସେବା କରୁଥିବ। ମୋତେ କହିବାକୁ କି ସେ ହେବ ଆଉ ମୁଣ୍ଡ, କ୍ଷଣକରେ ପୋଡ଼ିଦେବି ବଦରିକା ଖଣ୍ଡ। ଧର୍ମକୁ ଚାହିଁଣ ମାତ୍ର ରହିଅଛି ମୁହିଁ, ଶତ୍ରୁ ମଲେ ଭୟ କିସ ଥିବ ଆଉ ତହିଁ। ଗୃହସ୍ଥ ମରିଲେ ସ୍ତ୍ରୀ ପୁତ୍ରେ କିସ କାର୍ଯ୍ୟ, ରୋଗ କ୍ଷୟ ଗଲେ ଦେବ ଯେ ରୂପେ ଐଶ୍ୱର୍ଯ୍ୟ। ଶତ୍ରୁ କ୍ଷୟ ଗଲେ ଆଉ କାହାକୁ ଯେ ଭୟେ, ଅଧୈର୍ଯ୍ୟ ଲୋକ ସିନା ଡରି ମରୁଥାଏ। ଧନହୀନ ଲୋକମାନେ ମହାର୍ଘ ପଡ଼ିଲେ, ମରନ୍ତି କାଉଳି ହୋଇ ଖାଦ୍ୟ ନ ମିଳିଲେ। କୂଟ ନଥିବା ଶରୀର ସୂର୍ଯ୍ୟ ପରି ଦିଶେ, ପଙ୍କ ନଥିବା ସଲିଳ ନିର୍ମଳ ପ୍ରକାଶେ। ନୀରଦ ବିନାଶ ହେଲେ ଚନ୍ଦ୍ର ଯେହ୍ନେ ଦିଶି, ମୁହିଁ ସେହି ରୂପେ ଜାଣ ବୈରୀ ଯିବି ନାଶି। ପରମ ସୁଖରେ ରହି ଭୁଞ୍ଜିବଇଁ ଭୋଗ, ରହିଲା ଏ ରୂପେ ମନେ ପାଞ୍ଚି ତେଜି ରାଗ। କାହାକୁ କଥା ଫେଡ଼ି ନ କହେ ଦୈତ୍ୟ ରାଏ, ସ୍ନାନ ସାରି ସନ୍ଧ୍ୟା ତରପଣ କରିଯାଏ। ଈଶ୍ୱରଙ୍କୁ ପୂଜା ସାରି ମଣ ହିକି ଗଲା, ଆଚମନ ସାରି ପୁଣ ଗୁବାକ ଭୁଞ୍ଜିଲା। ରତନ କଠାଉ ମାଡ଼ି ସଭାକୁ ଆସଇ, ଚାମର ଆଲଟ ପଛୁ ସହଜେ ପଡ଼ଇ। ସୁବର୍ଣ୍ଣ ପିଢ଼ାରେ ବସିଲେକ ଦୈତ୍ୟରାଏ, ମଣିମା ମଣିମା ଡାକ ଦିଅନ୍ତି ଖୁଣ୍ଟିଆଏ। ଆବର ପାତ୍ର ମନ୍ତ୍ରୀ ଯେ ସେନାପତି ଗଣେ, ଆସ୍ଥାନ ତଳେ ବସିଲେ ଆସିବେ ହରଣେ। ଯାବତ ଦିଗର ବାର୍ତ୍ତା ତହୁଁ ଚାରଗଣେ, ଅଷ୍ଟ ଅବଧାନୀ ତାହା ଭୁଞ୍ଜନ୍ତି ତକ୍ଷଣେ। ସବୁରି ମୁଖରୁ ବାର୍ତ୍ତା ଶୁଣି ରାଜା ବସି, ନୃସିଂହ ପ୍ରଭୁଙ୍କ କଥା ଭଜେ ଅହର୍ନିଶି, ନୃସିଂହ ପ୍ରଭୁଙ୍କ କଥା ଭାଳେ ଅହର୍ନିଶି। କୁଟୁଣି କାଷ୍ଠ ପରାଏ ହୁଏ ଛନ୍ନ ଛନ୍ନ, କୁରାଳ ଚକ୍ର ଜାଣିଣ ଭ୍ରମେ ତାର ମନ। ତା କାହାକୁ ନ କହିବ ସେ କରେ ହୃଦେ ଚିନ୍ତା, ଅଶ୍ଳୀଳ ଦୈତ୍ୟ ଏକା ଜାଣେ ଦୈତ୍ୟ କଥା। ନିତ୍ୟ ବିଦ୍ୟା ପଢ଼ି ରାଜ ତନୟେ ଆସନ୍ତି, ଦୈତର କୂଟ ବୁଦ୍ଧି ଦେବତା ଜାଣନ୍ତି। ଅନ୍ତର୍ଯାମୀ ନାଥ ପୁଣ ଥାଇ ସର୍ବଦେହେ, ବିକାଶଇ ଝଟ ଝଟ ସୂର୍ଯ୍ୟ ଜ୍ୟୋତି ପ୍ରାୟ। ଯେ ଯାହା ପାଞ୍ଚେ ମନରେ ସକଳ ଜାଣନ୍ତି, ଭଲକୁ ଭଲ କରନ୍ତି, ମନ୍ଦକୁ ଦଣ୍ଡନ୍ତି। ତେଣୁ ନାରାୟଣ ନାମ ଅନ୍ତର୍ଯାମୀ ଜାଣ, ଏଥୁ ଉତ୍ତାରେ ନାରଦ ଅନ୍ୟ ବାଣୀ ଶୁଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ ବୋଲ।